ଜରୁରୀ ଅବତରଣ କଲା ପ୍ରତିରକ୍ଷା ମନ୍ତ୍ରୀଙ୍କର ବିମାନ। ମଝି ଆକାଶରେ ଉଡ଼ୁଥିଲା ବେଳେ ରାତି ଅଧରେ ଜରୁରୀକାଳୀନ ଅବତରଣ କଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବିମାନ। ଦିଲ୍ଲୀରେ ଖରାପ ପାଗ ଯୋଗୁଁ ଆଗ୍ରାଠାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିମାନ ଜରୁରୀ ଅବତରଣ ହୋଇଥିଲା। ସେଠାରେ 30 ମିନିଟ୍ ରହିବା ପରେ ପାଗର ପରିବର୍ତ୍ତନ ହେବାରୁ ପୁଣି ଥରେ ବିମାନ ଆଗ୍ରାରୁ ଉଡ଼ାଣ ଆରମ୍ଭ କରିଥିଲା। ଗତକାଲି ରାତିରେ ଲକ୍ଷ୍ନୌରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ରାଜନାଥ ସିଂ। କିନ୍ତୁ ହଠାତ୍ ରାତିରେ ଦିଲ୍ଲୀର ପାଗ ଖରାପ ହୋଇଗଲା। ଆଉ ଏହି କାରଣରୁ ଆଗ୍ରାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିମାନ ଜରୁରୀ ଅବତରଣ କରିଥିଲା। ଏନେଇ ପୁଲିସକୁ ଖବର ମିଳିବା ପରେ ଆଗ୍ରା ଏଡିଜି, ଆଗ୍ରା ଆଇଜି, ଏସପି, ପୋଲିସ ତଥା ପ୍ରଶାସନିକ ଅଧିକାରୀମାନେ ବିମାନବନ୍ଦରରେ ପହଞ୍ଚିଥିଲେ। ଆଗ୍ରା ବିମାନବନ୍ଦରରୁ ସର୍କିଟ ହାଉସ ପର୍ଯ୍ୟନ୍ତ ରାସ୍ତାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଗ୍ରାରେ ଜରୁରୀକାଳୀନ ଅବତରଣ କଲା ପ୍ରତିରକ୍ଷା ମନ୍ତ୍ରୀଙ୍କ ବିମାନ। ଦିଲ୍ଲୀରେ ଖରାପ ପାଗ ହେତୁ ରାତି ଅଧରେ ଆଗ୍ରାରେ ଜରୁରୀକାଳୀନ ଅବତରଣ କଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବିମାନ। ମଝି ଆକାଶରେ ଉଡ଼ୁଥିଲା ବେଳେ ରାତି ଅଧରେ ଜରୁରୀକାଳୀନ ଅବତରଣ କରିଥିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବିମାନ। ଦିଲ୍ଲୀର ଖରାପ ପାଗ ଯୋଗୁଁ ଆଗ୍ରାଠାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିମାନ ଜରୁରୀ ଅବତରଣ ହୋଇଥିଲା।